ଏଇ ଆମର ଗାଦି ମନ୍ଦିରର ପ୍ରାଙ୍ଗଣ ପ୍ରଥମ ବେଢ଼ାର ଦକ୍ଷିଣ ପଶ୍ଚିମ କୋଣ ଜାଗା, ସେଇ ଜାଗାରେ ସିଦ୍ଧ ବଡ଼ କୃପାସିନ୍ଧୁ ବାବା ଯେତେବେଳେ ଅଚଳ ହୋଇ ପଡ଼ିଥିଲେ 35 ମସିହା ସମୟରେ, ସେଇଠି ରହିଥିଲେ ଏବଂ ସେଇଠି ବଳକଳଧାରୀ ସନ୍ନ୍ୟାସୀମାନେ ପ୍ରତିଦିନ ଅଖଣ୍ଡ ଜ୍ୟୋତି ଜଳାଇବା କଥା, ମହିମା ଧର୍ମର ନିୟମ ଅନୁସାରେ ସେ ଅଖଣ୍ଡବତୀ ଜଳାଉଥିଲେ। ବାବାଙ୍କର ଦେହାନ୍ତ ହେଇଗଲା। ବାବାଙ୍କର ଦେହାନ୍ତ ହେଇଗଲା। ଦେହାନ୍ତ ପୂର୍ବରୁ ବାବା ଷ୍ଟେଟମେଣ୍ଟ ଦେଲେ ଯେ ମୁଁ ଅନ୍ତେ ଏଠି କେହି ରହିବେନି, ମୁଁ ବୃଦ୍ଧ ଅକର୍ତ୍ତବ୍ୟ ହେତୁ ଏଠି ରହିଛି। ବାବା ମହିମା ଗାଦିର ପରିଚାଳନା ବାବାମାନେ ଯେତେବେଳେ ତାଙ୍କୁ କହିଲେ, ସେ ଏହା କହିଥିଲେ ଆଉ ସେ ଷ୍ଟେଟମେଣ୍ଟ ମଧ୍ୟ ସବୁ ଅଛି। ଯାହା ହଉ, ବାବାଙ୍କର ଦେହାନ୍ତ ହେଇଗଲା। ତାଙ୍କର ଶିଷ୍ୟମାନେ ସେ ଜାଗାକୁ ସେ ଜବରଦଖଲ କରିକି ରଖିଥିଲେ। ଦୀର୍ଘ ସମୟ ଧରି ଗୋଟେ ବତୀ ଘର କରିକିରି ସେଠି ରହିଥିଲେ। ଆଉ ସେଇଟା 1943 ମସିହା ସମୟରୁ ମାଲି ମୋକଦ୍ଦମା ଲାଗି ରହିଥିଲା। 48 ମସିହା ସମୟରେ ଶେଷ ହେଲା। ମହିମା ଗୋସାଇଙ୍କର ଡିକ୍ରି ହେଲା ଏବଂ ମହିମା ଗୋସାଇଙ୍କର ଯେଉଁ ଡିକ୍ରି, ସେ ଡିକ୍ରି ଜାରି କରାହେଇନଥିଲା। ସେମାନେ ମିଳିମିଶି ଯାଇଥିଲେ, ପୁଣି ଅଲଗା ହେଇକି ରହିଲେ। ଏମିତି ହେଇକି ଶେଷରେ 6398 ନମ୍ବର ମୋକଦ୍ଦମା 98 ମସିହାରେ ଦାୟର ହେଇଥିଲା। ସେଇ ଡିକ୍ରି ଜାରି ବଳରେ ତାଙ୍କୁ ଉଚ୍ଛେଦ କରିବା ପାଇଁ ଯେତେବେଳେ ଯିବାକୁ ପଡ଼ିଲା, ସେତେବେଳେ ସେମାନେ ଗଲେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟ, ତାପରେ ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟର ଯେଉଁ ରାୟ ବଳରେ ତାଙ୍କୁ ଉଚ୍ଛେଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ସେମାନେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟରେ ମଧ୍ୟ ତାଙ୍କର ଡିସମିସ୍ ହେଲା। ଯାହା ହଉ, ସେ ଓଡ଼ିଶା ହାଇକୋର୍ଟ ରାୟ ବଳରେ ଆଜି ସେ ଉଚ୍ଛେଦ ପ୍ରକ୍ରିୟା ହେଇଥିଲା। ତାଙ୍କର ବତୀ ଘର ଆଉ ଧନୀ ଘର ଏସବୁ ଉଚ୍ଛେଦ କରାହେଲା। ତାଙ୍କ ବତୀକୁ ନେଇକି ସିଦ୍ଧ ବାବାମାନଙ୍କର ଯେଉଁ ମହିମା ଗୋସାଇଙ୍କର ଯେଉଁ ବତୀ, ସେ ବତୀରେ ମିଶାଇ ଦିଆଗଲା। କିଛି ତାଙ୍କୁ ସମର୍ଥନ କରିବେ, କିଛି ଆମକୁ ସମର୍ଥନ କରିବେ, ତାଙ୍କ ଭିତରେ କଳହ ସୃଷ୍ଟି ହେଇଯିବ। ସେଥିପାଇଁ 144 ଧାରା ଜାରି ହେଇଛି। ପୋଲିସ ମୁତୟନ ରହିଛନ୍ତି। ଆଜି ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଉଭୟ ରହିକିରି କିନ୍ତୁ ଉଚ୍ଛେଦ ପ୍ରକ୍ରିୟା କଲେ। ଆଉ।